କିଡ଼ନୀ ଆକ୍ରାନ୍ତ ପିତାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ବ୍ୟାକୁଳ ହେଲେ ପୁଅ। ଅନେକଙ୍କ ମୁଖରୁ ବିଭିନ୍ନ ସମୟରେ ଶୁଣିବାକୁ ମିଳେ, ବିପଦ ଯେବେ ଆସେ ସାଙ୍ଗସାଥି ବନ୍ଧୁବାନ୍ଧବ ସାଥିରେ ଧରିକି ଆସେ। ଏହି ଉକ୍ତିର ଯଥାର୍ଥ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୁଗୁଡ଼ିପଡ଼ା ପଞ୍ଚାୟତର ମର୍ଦ୍ଦାବାଡ଼ି ଗ୍ରାମର ବିଶ୍ୱନାଥ ନାୟକଙ୍କ କ୍ଷେତ୍ରରେ ବେଶ୍ ପ୍ରମାଣିତ ହେଉଥିବାର ବାରି ହୋଇପଡ଼ୁଛି। ମୁଣ୍ଡ ଗୁଞ୍ଜିବାକୁ ବିଶ୍ୱନାଥଙ୍କର ଭଙ୍ଗା ଘର ଖଣ୍ଡିକ ଖରା, ବର୍ଷା, ଶୀତ, କାକରରେ ସୁରକ୍ଷା ଦେଇପାରୁନାହିଁ। ଦୁଇ ପୁଅ ବିଜୟ ବୟସ 42 ଓ ସଞ୍ଜୟ ବୟସ 27, ଦିନ ମଜୁରିଆ। ବିଶ୍ୱନାଥଙ୍କୁ 2019 ମସିହାରେ ହଠାତ୍ କିଡ଼ନୀ ରୋଗରେ ଆକ୍ରାନ୍ତ କଲା। ଦଶପଲ୍ଲା, ନୟାଗଡ଼, ଭୁବନେଶ୍ୱର ଏପରିକି କଟକ ଚିକିତ୍ସା ପାଇଁ ଯାଇ ଘରେ ଯାହା ଥିଲା ସବୁ ସରିଗଲା, ହେଲେ ସ୍ୱାସ୍ଥ୍ୟର ଉନ୍ନତି ହେଲା ନାହିଁ। ଚିକିତ୍ସାର ଆବଶ୍ୟକତା ଥିଲେ ମଧ୍ୟ ଅର୍ଥାଭାବରୁ ଭାଗ୍ୟକୁ ଆଦରି ଯନ୍ତ୍ରଣା ମଧ୍ୟରେ ଭଙ୍ଗା କୁଡ଼ିଆ ଘରେ ମରଣକୁ ଚାହିଁ ରହିଛନ୍ତି। ଅନ୍ୟପକ୍ଷରେ ପତ୍ନୀ ଉମାଦେଇ ମଧ୍ୟ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ଗୋଟିଏ ଆଖିରୁ ଦୃଶ୍ୟଶକ୍ତି ହରାଇ ସାରିଲେଣି। ଦଳିତ ପରିବାର ଉପରେ ଗୋଟିଏ ପରେ ଗୋଟିଏ ଦୁଃଖ ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ପରି ମାଡ଼ି ବସିଛି। ସରକାରୀ ସହାୟତା ମିଳିଲେ ବିଶ୍ୱନାଥଙ୍କ ଭାଗ୍ୟରେ ପରିବର୍ତ୍ତନ ହୋଇଥାନ୍ତା ଓ ଚିକିତ୍ସା ସୁବିଧା ପାଇ ନିଜକୁ ଧନ୍ୟ ମନେ କରନ୍ତେ ବୋଲି ମତ ଦିଅନ୍ତି। ଅନ୍ୟପକ୍ଷରେ ପୁଅ ବିଜୟ ବାପାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ଆକୁଳ ନିବେଦନ କରିଛନ୍ତି। ପ୍ରଶାସନ, ସର୍ବୋପରି ସ୍ୱାସ୍ଥ୍ୟ ବିଭାଗ ଏଥି ନିମନ୍ତେ ଦୃଷ୍ଟି ଦେବା ଅପରିହାର୍ଯ୍ୟ ମନେହୁଏ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।